ଠକାମିର ଶିକାର ହେବେନି ସୁନା କିଣୁଥିବା ଗ୍ରାହକ। ଏଣିକି ବିନା ହଲମାର୍କରେ ସୁନା ବିକ୍ରି କରିପାରିବେନି ଗହଣା ବ୍ୟବସାୟୀ। ସୁନା ବ୍ୟବସାୟୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। କେନ୍ଦ୍ରର ନୂଆ ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟର 8ଟି ଜିଲ୍ଲାରେ କେବଳ ହଲମାର୍କ ସୁନା ହିଁ ବିକ୍ରି କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଣିକି ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସମ୍ବଲପୁରରେ ଗହଣା ବ୍ୟବସାୟୀମାନେ ନିୟମ ଅନୁସାରେ କେବଳ ହଲମାର୍କ ସୁନା ଗହଣା ହିଁ ବିକ୍ରି କରିପାରିବେ। ତେବେ ବ୍ୟବସାୟୀମାନଙ୍କୁ କେବଳ 14, 18 ଏବଂ 22 କ୍ୟାରେଟ୍ ସୁନା ଅଳଙ୍କାର ବିକ୍ରି କରିବାକୁ ଅନୁମତି ମିଳିଛି। ଏହାଛଡ଼ା ଅତିରିକ୍ତ 20, 23 ଏବଂ 24 କ୍ୟାରେଟ୍ ସୁନା ଅଳଙ୍କାରର ହଲମାର୍କ ପାଇଁ ବି ଅନୁମତି ଅଛି। ଏହାଛଡ଼ା ଅତିରିକ୍ତ 20, 23 ଏବଂ 24 କ୍ୟାରେଟ୍ ସୁନା ଅଳଙ୍କାରର ହଲମାର୍କ ପାଇଁ ବି ଅନୁମତି ଅଛି। ମଙ୍ଗଳବାର ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଣିକି ଆପଣ ସୁନା ଅଳଙ୍କାର କିଣିବା ସମୟରେ ହଲମାର୍କ ରହିଛି କି ନାହିଁ ନିଶ୍ଚୟ ଯାଞ୍ଚ କରନ୍ତୁ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।